କେନ୍ଦ୍ର ପୁରସ୍କୃତ ଆଇସ ଷ୍ଟୋକ ଚମ୍ପିୟାନଙ୍କୁ ରାଲି ଜରିଆରେ ଭବ୍ୟ ସ୍ୱାଗତ। କାଶ୍ମୀର ରାଜ୍ୟରେ ଅନୁଷ୍ଠିତ 10ମ ଜାତୀୟ ଆଇସ ଷ୍ଟୋକ ଚାମ୍ପିୟନସିପ୍ର ପୁରୁଷ ବର୍ଗରେ ଟାର୍ଗେଟ ଇଭେଣ୍ଟ ଟିମ୍ ଏବଂ ଡିଷ୍ଟାନ୍ସ ଇଭେଣ୍ଟ ଟିମ୍ ବ୍ରୋଞ୍ଜ ପଦକ ଜିତି ବରଗଡ଼ ଜିଲ୍ଲାର ନାମକୁ ଖ୍ୟାତି ସମ୍ପନ୍ନ କରିଥିବା ବେଳେ ଟିମ୍କୁ ଜିତାଇଥିବା ଆଦିତ୍ୟ ପ୍ରଧାନ ବରଗଡ଼ ଜିଲ୍ଲାରେ ପହଞ୍ଚିବା ମାତ୍ରେ ଭବ୍ୟ ସ୍ୱାଗତ କରାଯାଇଥିଲା। ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ବିଶାଳ ରାଲି କରି ନଗର ପରିକ୍ରମା କରି ମା ଶ୍ୟାମାକାଳୀ ମନ୍ଦିର ସହିତ ବିଭିନ୍ନ ଜାଗାରେ ସମ୍ମାନିତ କରିବା ସହିତ ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଛି। ଆଦିତ୍ୟ ପ୍ରଧାନଙ୍କ ସହିତ ତାଙ୍କ କୋଚ୍ ଆଶୁତୋଷ ନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏ ଭବ୍ୟ ରାଲିରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଖେଳପ୍ରେମୀ, ବୁଦ୍ଧିଜୀବୀ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ମୋର୍ ନାଁ ହଉଛେ ଆଦିତ୍ୟ ପ୍ରଧାନ। ମୁଇଁ ଖାସ୍ ବରଗଡ଼ର ହିଁ, କାଳୀ ମନ୍ଦିର ଛକ, ମହାନ୍ତିପଡ଼ା ମୋର୍ ଘର।
ତ କେନ୍ତା ଲାଗୁଛି, ଆପଣ ବିଜୟୀ ହେଇଛନ୍, ଆଜ ସମଲେଇ ମନ୍ଦିରରେ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି?
ବହୁତ ହି ଖୁସି ଲାଗୁଛେ ଆଉର୍ ଏଇଟା ଆମର ବରଗଡ଼ ସହର ଲାଗି ଗୋଟେ ଗୌରବର କଥା ଯେ କି ବାକି ଲୋକ ବି ବହୁତ ଉତ୍ସାହିତ ହଉଛନ୍।
ତ କାଣା କହିବେ ଆଜି?
ବେଶୀ କିଛି ତ ନାଇଁ, ଲୋକମାନଙ୍କୁ ବି ଆଗ୍କେ ବେଲେ ଆମର ଯାହା ବି ଏନ୍ତା ଯୁବାପିଢ଼ି ଅଛନ୍, ତାକୁ ବି ଖେଲିକରି ଏନ୍ତା ସ୍ପୋର୍ଟସ୍ ଲାଇନ୍ରେ ଆଗ୍କେ ବଢ଼ବାର୍ କଥା।
ମୁଇଁ ଆଶୁତୋଷ ନାୟକ। ଆମର ଯେନ୍ ଇହାଦେ ଆଦିତ୍ୟ ପ୍ରଧାନ ଯେନ୍ ମେଡାଲଟା ଜିତିକରି ଆସିଲା, ଆଇଷ୍ଟକ୍ ସ୍ପୋର୍ଟସର ମୁଇଁ ଜେନେରାଲ ସେକ୍ରେଟାରୀ ହେ। ତ ଆମର ଯେନ୍ ଆଇଷ୍ଟକ୍ ସ୍ପୋର୍ଟସଟା ଅଛି, ଏବେ ଇତାର ନ୍ୟାସନାଲ ମେଡାଲିଷ୍ଟ ମାନଙ୍କର ଡାଇରେକ୍ଟ ପୋଲିସରେ ସିଲେକ୍ସନ ବି ଅଛି ଆର୍ ଏଇ ଗେମ୍ଟା ଅଲମ୍ପିକରେ ଅଛି। ଆମର ଯେନ୍ ପଶ୍ଚିମ ଓଡ଼ିଶାର ଯେତ୍କି ବି ଆମର ବା ଲୋକାଲ ଏରିଆର ଯାହା ବି ପିଲା ଅଛନ୍, ଏନ୍ତା ଗେମ୍ କି ସ୍ପୋର୍ଟସ ଉପରେ ଯାଇକରି ସେମାନେ ଏନ୍ତା ମେଡାଲ ନେଇକରି ଆଗକେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମେଡାଲ ହାସିଲ କରିକରି ଗଭର୍ଣ୍ଣମେଣ୍ଟ ଜବ୍ ମାନେ ପାଇପାରବେ, ତାଙ୍କର କ୍ୟାରିୟର ବନେଇ ପାରବେ ସେମାନେ। ଇ ସ୍ପୋର୍ଟସଟା ଏବେ ପୁରା ନ୍ୟୁ ସ୍ପୋର୍ଟସ ହେ। ଏଇଟା ଏବେ ଯୋଉ ଆଦିତ୍ୟ ପ୍ରଧାନ ଆମର ମେଡାଲଟା ନେଇକରି ଆସିଲା, ଏଇଟା ଆମର ଗୁଲମର୍ଗରେ ହେଇଥିଲା, ଯେନ୍ଟା କାଶ୍ମୀରର ଆଗକେ ଅଛି। ପୁରା ବର୍ଫିଲା ଏରିଆରେ ଏଇ ଗେମ୍ଟା ହେସି। ଆଉ ଏଇଟା ଇତାର ସମର ଭର୍ଜନ ବି ଅଛି। ସମରରେ ଇତାର ନାଇଲନ ତାର ଗ୍ରାଉଣ୍ଡ ବନା ହେଇକରି ଖେଲା ହେସି। ଇଥିର ସୁବିଧା ବେଶୀ ଆମର ସାଇଡରେ ନାଇଁ ନ, ପର ଇତାର ଅଭ୍ୟାସ ଆମେ ନର୍ମାଲ ଫିଲ୍ଡରେ କରି କରି ଆଜକା ଆମର ଆଦିତ୍ୟ ପ୍ରଧାନ ଯେନ୍ ମେଡାଲଟା ନେଇକରି ଆସିଛେ, ମୁଇଁ ବି ବହୁତ ପ୍ରାଉଡ ଫିଲ୍ କରୁଛେ ଆର୍ ଆମର ବରଗଡ଼ବାସୀ ବି ବହୁତ ପ୍ରାଉଡ ଫିଲ୍ କରୁଛନ୍। ଆର୍ ସେଥିର୍ଲାଗି ଆଜି ଗୋଟେ ବିରାଟ ର୍ୟାଲିର ବନ୍ଦୋବସ୍ତ କରିଛନ୍, ଯେନ୍ଥିର୍ଲାଗି ଆମେ ଆମର କୋଶଲ ଭାଇମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
କାଣା କହିବେ ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନଙ୍କୁ ମୁଁ ଏଇଟା କହିବାର୍ ଲାଗି ଚାହିଁମି ଯେ ପଢ଼ାଇର ସାଙ୍ଗେ ସାଙ୍ଗେ ସେମାନେ ଖେଲ ଉପରେ ବି ଟିକେ ଯଦି ଇଣ୍ଟରେଷ୍ଟ ତାଙ୍କର ଦେବେ, ସେମାନେ ଫିଜିକାଲି ତ ଠିକ୍ ରହିବେ, ପର ଏଥିରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେନ୍ ସ୍ପୋର୍ଟସ ଉପରେ ଯେତିକି ଫେସିଲିଟି ଦେଲାନ, ସେମାନେ ତାଙ୍କର କ୍ୟାରିୟର ବି ବନେଇ ପାରବେ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।